ପାକିସ୍ତାନ ସେନା ଶିବିର ଉପରେ ପୁଣି ବଡ଼ ଧରଣର ଆକ୍ରମଣ। ବାଲୁଚିସ୍ତାନ କଲାନରେ ଥିବା ଶିବିର ଉପରେ ହୋଇଥିବା ଆକ୍ରମଣରେ 17ରୁ ଅଧିକ ପାକ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଶୁକ୍ରବାର ମଧ୍ୟରାତ୍ରିରେ ଉଗ୍ରପନ୍ଥୀମାନେ ଶିବିର ଉପରକୁ ପ୍ରଥମେ ଗୁଳିମାଡ଼, ପରେ ବୋମା ପକାଇ ଆକ୍ରମଣ କରିଥିବା ଜଣାପଡ଼ିଛି। ଏଥିସହ କ୍ୱେଟା କରାଚି ଜାତୀୟ ରାଜପଥକୁ ଉଗ୍ରବାଦୀମାନେ କବ୍ଜା କରିବା ସହ ପାକିସ୍ତାନ ସେନା ଅଧିକାରୀଙ୍କ ଗାଡ଼ିକୁ ଟାର୍ଗେଟ କରୁଛନ୍ତି। ସେପଟେ ପାକ୍ ସେନା କହିଛି, ପାଲଟା ଜବାବରେ 10 ଜଣ ଉଗ୍ରବାଦୀଙ୍କୁ ନିହତ କରିଥିବା ଦାବି କରିଛି। ପାକିସ୍ତାନ ସେନା ଶିବିର ଉପରେ ପୁଣି ବଡ଼ ଧରଣର ଆକ୍ରମଣ। ବାଲୁଚିସ୍ତାନ କଲାନରେ ଥିବା ଶିବିର ଉପରେ ହୋଇଥିବା ଆକ୍ରମଣରେ 17ରୁ ଅଧିକ ପାକ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଶୁକ୍ରବାର ମଧ୍ୟରାତ୍ରିରେ ଉଗ୍ରପନ୍ଥୀମାନେ ଶିବିର ଉପରକୁ ପ୍ରଥମେ ଗୁଳିମାଡ଼, ପରେ ବୋମା ପକାଇ ଆକ୍ରମଣ କରିଥିବା ଜଣାପଡ଼ିଛି। ଏଥିସହ କ୍ୱେଟା କରାଚି ଜାତୀୟ ରାଜପଥକୁ ଉଗ୍ରବାଦୀମାନେ କବ୍ଜା କରିବା ସହ ପାକିସ୍ତାନ ସେନା ଅଧିକାରୀଙ୍କ ଗାଡ଼ିକୁ ଟାର୍ଗେଟ କରୁଛନ୍ତି। ସେପଟେ ପାକ୍ ସେନା କହିଛି, ପାଲଟା ଜବାବରେ 10 ଜଣ ଉଗ୍ରବାଦୀଙ୍କୁ ନିହତ କରିଥିବା ଦାବି କରିଛି।